କିନ୍ତୁ ଘରର ରେନୋଭେସନ ବେଳେ ଆବଶ୍ୟକତା ଦୃଷ୍ଟିରୁ ଇଚ୍ଛା ନଥିଲେ ବି ସେ ଜିନିଷକୁ କଚରା ଗଦାରେ ଫୋପାଡ଼ିବାକୁ ପଡ଼ିଥାଏ।
ମା, ପଲ୍ଲବୀ କଚରା ନୁହନ୍ତି।
ଯିଏ ଆବଶ୍ୟକ ନୁହେଁ ତାକୁ ଅନାବଶ୍ୟକ କୁହାଯାଏ ଆଦର୍ଶ। ଆଉ ଆବଶ୍ୟକତା ନଥିବା ଜିନିଷ ଘରେ ପଡ଼ି ରହିଲେ ସେ ଅନ୍ୟମାନଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଥାଏ।
ମା,
This is too much, Adarsh. ମୁଁ ତ ବିଶ୍ୱାସ କରିପାରୁନି ତମେ ଏବେ ବି ପଲ୍ଲବୀ ବିଷୟରେ ଚିନ୍ତା କରୁଛ। ତମେ ଭଲ ଭାବେ ଜାଣିଛ ଆଣ୍ଟିଙ୍କ ହେଲ୍ଥ କଣ୍ଡିସନ ବହୁତ ସିରିୟସ୍। ଏବେ ଏବେ ହସ୍ପିଟାଲରୁ ଡିସଚାର୍ଜ ମିଳିଛି ତାଙ୍କୁ। ଆଉ ଏବେ ତାଙ୍କର ଯାହା କଣ୍ଡିସନ, ଦରକାର ପଡ଼ିଲେ ତାଙ୍କୁ ପୁଣି ହସ୍ପିଟାଲ ନେଇ ଯିବାକୁ ପଡ଼ିପାରେ। ଏମିତି ପରିସ୍ଥିତିରେ ତମେ ତାଙ୍କୁ ଟେନସନ୍ ଦେଲା ଭଳି କଥା ନ କହି ବରଂ ତାଙ୍କୁ ତାଙ୍କ ରୁମ୍କୁ ଯାଇ ରେଷ୍ଟ ନେବା ପାଇଁ କହିବା ଉଚିତ, ତାଙ୍କୁ କେୟାର ନେବା ଉଚିତ। ଏମିତିକି ଏକା ତମେ ନୁହେଁ, ବରଂ ଆମେ ସମସ୍ତେ ଏବେ କିଛି ଦିନ ପର୍ଯ୍ୟନ୍ତ ଆଣ୍ଟିଙ୍କ ହେଲ୍ଥ ଉପରେ ଫୋକସ୍ କରିବା ଉଚିତ, ଆଉ କାହା ଉପରେ ନୁହେଁ। କିନ୍ତୁ ତା ନ କରି ତମେ ଏବେ ବି ଆହୁରି ପଲ୍ଲବୀ ପାଇଁ ଚିନ୍ତା କରୁଛ।
ହଁ, ମୁଁ ଏବେ ବି ପଲ୍ଲବୀଙ୍କ ପାଇଁ ଚିନ୍ତା କରୁଛି, କାରଣ ଏବେ ଏବେ ପଲ୍ଲବୀ ଯେଉଁ ତ୍ୟାଗ କରିଦେଇ ଗଲେ ନା, ତମେ ଏ ଜନ୍ମରେ କ'ଣ 27 ଜନ୍ମ ନେଲେ ବି ତାଙ୍କ ଭଳି ତ୍ୟାଗ କରିପାରିବନି। ଥରେ ଭାବ, ପଲ୍ଲବୀ ଯଦି ତମ ଭଳି ଗେମ୍ ଖେଳିବା ପାଇଁ ଚିନ୍ତା କରିଥାନ୍ତେ, ସେ ନିଜେ ଘରୁ ନ ଯାଇ ଡିଭୋର୍ସ ପାଇଁ ଆଇନର ସାହାରା ନେଇଥାନ୍ତେ। ଆଉ ଡିଭୋର୍ସକୁ ନେଇ କୋର୍ଟରେ ଯେଉଁ ପ୍ରୋସିଜର, ସେଇ ପ୍ରୋସିଜରକୁ ମାନି ଡିଭୋର୍ସ ଫାଇନାଲ ହେଲା ପର୍ଯ୍ୟନ୍ତ ଯଦି ପଲ୍ଲବୀ ଘରେ ରହିଥାନ୍ତେ, ତାହେଲେ ସେତିକି ଦିନ ସରିଲା ବେଳକୁ ତମ ଅବସ୍ଥା କ'ଣ ହେଇଥାନ୍ତା? ତମେ ଆଉ ତମ ମା ଦି ଜଣ ଚେଷ୍ଟା କରିଥିଲେ ବି ପଲ୍ଲବୀଙ୍କର କିଛି ବି ଉଖାଡ଼ି ପାରିନଥାନ୍ତ। ହେଲା
ଆଦର୍ଶ,
ଆଇନ ଅନୁସାରେ ଏ ଘରେ ରହିବାର ତାଙ୍କର ପୁରା ଅଧିକାର ଥିଲା, କିନ୍ତୁ ସିଏ ଏଠୁ ଚାଲିଗଲେ। ହଁ, ତମେ କ'ଣ କହୁଛ? ମୁଁ ତାଙ୍କ ବିଷୟରେ ଚିନ୍ତା କରିବିନି? ହଁ।
କ'ଣ ରୂପସା, ଏବେ ବୁଝିଗଲୁ ତ?